ଆଜି ବିଶ୍ୱ ଯକୃତ ଦିବସ ବା ୱାର୍ଲଡ ଲିଭର ଡେ। ମାନବ ଶରୀରର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଅଙ୍ଗମାନଙ୍କ ମଧ୍ୟରୁ ଲିଭର ବା ଯକୃତ ଅନ୍ୟତମ। ଏହା ଶରୀରର ପାଚନ ପ୍ରକ୍ରିୟାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥାଏ। ତେଣୁ ଯକୃତର ଉପଯୁକ୍ତ ଯତ୍ନ ନେବା ନିତାନ୍ତ ଆବଶ୍ୟକ। ଏଥିପାଇଁ ପ୍ରତିଟି ବ୍ୟକ୍ତିଙ୍କୁ ସଚେତନ କରାଇବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଏପ୍ରିଲ 19କୁ ବିଶ୍ୱ ଯକୃତ ଦିବସ ଭାବେ ପାଳନ କରାଯାଏ। ତେବେ ଜଣେ ବ୍ୟକ୍ତିର ଖାଦ୍ୟକୁ ନେଇ ପାକସ୍ଥଳୀରେ ପହଞ୍ଚାଇଥାଏ ଯକୃତ ବା ଲିଭର। ଶରୀରର ଏହି ସୂକ୍ଷ୍ମ ଅଙ୍ଗଟିର ଯଦି ଉଚିତ ଯତ୍ନ ନ ନିଆଯାଏ, ତେବେ ଏହା ଖୁବ୍ ଶୀଘ୍ର ନଷ୍ଟ ହେବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ଅନୁପଯୁକ୍ତ ଖାଦ୍ୟ ଗ୍ରହଣ, ଶାରୀରିକ କାର୍ଯ୍ୟକଳାପର ଅଭାବ, ଅତ୍ୟଧିକ ଓଜନ ବୃଦ୍ଧି, ମଧୁମେହ, ଉଚ୍ଚ ରକ୍ତଚାପ, ଥାଇରଏଡ୍ ଏବଂ ଅସ୍ୱାଭାବିକ କୋଲେଷ୍ଟ୍ରଲ ବୃଦ୍ଧି ଲିଭର କ୍ଷତି ବା ଡ୍ୟାମେଜ୍ ହେବାର ମୁଖ୍ୟ କାରଣ। ସେହିପରି ମାତ୍ରାଧିକ ମଦ୍ୟପାନ ମଧ୍ୟ ଯକୃତକୁ ପ୍ରଭାବିତ କରିଥାଏ। ଅନ୍ୟପଟେ ପର୍ଯ୍ୟାପ୍ତ ପରିମାଣର ପାଣି ନ ପିଇବା, ଚାପଗ୍ରସ୍ତ ହେବା କିମ୍ବା ପେନ୍କିଲର ସେବନ ଦ୍ୱାରା ଯକୃତ ପ୍ରଭାବିତ ହୋଇଥାଏ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି। ତେଣୁ ଚର୍ବିଯୁକ୍ତ ଖାଦ୍ୟରୁ ଦୂରେଇ ରହିବା ସହ ନିୟମିତ ବ୍ୟାୟାମ କରିବା, ମଦ୍ୟପାନରୁ ଦୂରେଇ ରହିବା ଏବଂ ଡ୍ରଗ୍ସ ସେବନଠାରୁ ଦୂରେଇ ରହିବା ଉଚିତ। Bureau report, NNS Odia.